ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ସରକାରୀ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଲଗାତାର 3 ଦିନ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆଖାଇ ପାଇଁ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଆସନ୍ତା 8 ତାରିଖ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପଡୁଛି। ତେଣୁ ଏଥର ନୂଆଖାଇ ପାଇଁ 2 ଦିନ ଛୁଟି ଘୋଷଣା କରାଯାଇଛି। ଚଳିତ ବର୍ଷ ନୂଆଖାଇ 8 ତାରିଖରେ ପଡୁଥିବାରୁ ଏହି ଦିନ ହେଉଛି ରବିବାର। ତେଣୁ ରବିବାର ପରଦିନ ଅର୍ଥାତ୍ ସୋମବାର 9 ତାରିଖ ମଧ୍ୟ ଛୁଟି ହୋଇଛି। ଏହି ଦିନ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟ ଏବଂ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ଏହା ସହିତ ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ନୂଆଖାଇ ପୂର୍ବଦିନ ଅର୍ଥାତ୍ 7 ତାରିଖ ଦିନ ଗଣେଶ ପୂଜା ପଡୁଥିବାରୁ ଏଥର 3 ଦିନ ଲଗାତାର ଛୁଟି ପଡୁଛି। ସେପ୍ଟେମ୍ବରରେ ଲଗାତାର 3 ଦିନ ଛୁଟି ମିଳିବାକୁ ଯାଉଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। Bureau report, Abhay News Odisha.